କାଲି ଥିଲା ପ୍ରଥମ ପାଳି ଖୁଦୁରୁକୁଣୀ ଓଷା। ଏହା ଭାଲୁକୁଣୀ ଓଷା ବା ଢିଙ୍ଗି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁମାରୀ ଝିଅମାନେ ପାଳନ କରିଥାନ୍ତି। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଖୁଦଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାକୁ ଖୁଦରଙ୍କୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାହାଙ୍କର ନାମ ଖୁଦୁରୁକୁଣୀ ହୋଇଛି। ଗାଁ ଗାଁରେ ଏହି ପୂଜା କରାଯାଇଥାଏ। ସେହିପରି ଶଙ୍କରପୁର ଗ୍ରାମରେ କୁଆଁରୀ ଝିଅମାନେ ତପୋଇ ଓଷା ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ସକାଳୁ ଉଠି ଫୁଲ, ଧୂପ, ବରକୋଳି ପତ୍ର, ଆମ୍ବଡାଳ ତୋଳିବା ପରେ ପୋଖରୀକୁ ଯାଇ ଗାଧୋଇବା ପରେ ବାଲୁଙ୍କା ଥାପି ପୂଜା କରିଥାନ୍ତି। ତାପରେ ସନ୍ଧ୍ୟାବେଳେ ଧୂପ ଦୀପ ଜାଳି ମାଆଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଭୋଗ ତଥା ସେଉ, କଦଳୀ, ଅଙ୍ଗୁରୁ, ଖଇରାଶି, କୋରା ଚୂଡ଼ା ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିଥାନ୍ତି ମା ଖୁଦୁରୁକୁଣୀ ଓଷା। ଏଥିରେ ସାଜସଜ୍ଜାରେ ସହଯୋଗ କରିଥିଲେ ବିଦ୍ୟାଧର ବେହେରା, ବିପିନ ପତ୍ରୀ। ମାଆଙ୍କ ପୂଜାରେ କୁଆଁରୀ ଝିଅମାନେ ଯୋଗ ଦେଇଥିବା ସୁଚିସ୍ମିତା ପଣ୍ଡା, ସୁମିତ୍ରା ବେହେରା, ତପୋଇ ସାମଲ, ଲିଜା ସାମଲ, ଲିପ୍ସା ଦଳାଇ, ମିଲି ଖୁଣ୍ଟିଆ, ରୋଜାଲିନୀ ଖୁଣ୍ଟିଆ, ଶୁଭଶ୍ରୀ ଜେନା, ଶୁଭଲକ୍ଷ୍ମୀ ମହାନ୍ତି, ସନ୍ଧ୍ୟାରାଣୀ ପଣ୍ଡା, ବୁଢ଼ିଆ ପଟ୍ଟନାୟକ, ଆରୁଶ୍ରୀ ମହାପାତ୍ର, ଟୁନି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।